ଯେଉଁ ଟୋକାମାନେ ମୋ ଭଳିଆ ଦାଦନ ଖଟିବା ପାଇଁ ବାହାରକୁ ଆସିବା ପାଇଁ ଚାହୁଁଛ, ତାଙ୍କୁ ମୁଁ ଏତିକି କହିବି, କିଛି ନୁହଁ, ରୋଷେଇ କରିବା ପାଇଁ ଶିଖିଯାଅ, କାହିଁକିନା ବାହାରେ କେହି ନଥିବେ ରୋଷେଇ କରିକି ଦେବା ପାଇଁ, ସବୁ ନିଜକୁ ହିଁ କରିବାକୁ ପଡ଼ିଥାଏ। ଆଉ ଏପଟେ ଆମ ଘୁଷୁରୀ ତାଳ କାଟିବାରେ ବ୍ୟସ୍ତ।
ବାଇଗଣ।
ତାଳ କାଟିବା ଦେଖି ମୋତେ ବି ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ମୁଁ ତାଳ ତାଳଚେରରୁ ଆଣିଥିଲି, ଜମାରୁ ବି ଟେଷ୍ଟ କରିନଥିଲି। ସେଥିପାଇଁ ଘୁଷୁରୀ କହିଲି ତାଳ ଦେ, ଆଉ ସିଏ ମୋତେ ତାଳ ବଢ଼େଇ। ଚାଲ ତାହେଲେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆଉ ତାପରେ ମୁଁ ଟେଷ୍ଟ କଲି, ଆহ କି ବଢ଼ିଆ, ପୁରା ନଙ୍ଘା। ଆଉ ଚାହୁଁ ଚାହୁଁ ଗୋଟେ ମୁସମ୍ବି ଜୁସ୍ର ଅର୍ଡ଼ର ଆସିଲା, ଆଉ ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ଜୁସ୍ ବନେଇବା ପାଇଁ, କାହିଁକିନା ସେ ଭାଇ ଜଣକ ହସ୍ପିଟାଲ ନେଇକି ଯିବେ ବୋଲି, ତାଙ୍କର କେଉଁ ପେସେଣ୍ଟକୁ ଦେଖା କରିବା ପାଇଁ, କାହିଁକିନା କେଉଁ ପେସେଣ୍ଟଙ୍କ ପାଇଁ ନେଇକି ଯିବା ବୋଲି, ସେଇଥିପାଇଁ ମନ ଧ୍ୟାନ ଦେଇକି ବନେଇଲି। ଆଉ ଏପଟେ ଆମ ଦୋକାନକୁ ଦୁଇଟା ଭାଇ କାମ କରିବା ପାଇଁ ଆସିଥିଲେ, ତାଙ୍କୁ ଟିକେ ହାଏ କହିବା ପାଇଁ ମୁଁ ବି ଟିକେ ବାହାରକୁ ପଳେଇ ଆସିଲି। ଆଉ ବାହାରକୁ ଆସିକି ଦେଖେ ତ ପ୍ରବଳ ଖରା, ମାଲୋ ଏତେ ଖରା। ଆଉ ଆମ ଦୋକାନ ବାହାର ପଟରୁ ଏମିତି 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 ଦେଖା ହୁଏ। ହେଇ ମା, ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ମୁଁ ଗୋଟେ ଜୁସ୍ ବନେଇକି ରଖିଥିଲି। ଆଉ ଆସିକି ଦେଖେ ତ ଘୁଷୁରୀ ସବୁ ତା କାମ ସାରି ଦେଇଛି। ଆଉ ଯେତେବେଳେ ମୁଁ ତାକୁ ପଚାରିଲି, ମୋତେ ହି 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 କରି ଦାନ୍ତଟା ଦେଖେଇଦେଲା।